ନମସ୍କାର, ରିଙ୍କିସ୍ ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ଓଡ଼ିଶାର ଏକ ପାରମ୍ପରିକ ପିଠା ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ଏହି ଏଣ୍ଡୁରି ପିଠା ଆଗକୁ ଆସୁଥିବା ପ୍ରଥମାଷ୍ଟମୀରେ ସବୁ ଘରେ ତିଆରି ହେବ। ସେଥିପାଇଁ ଆଜି ଆମେ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଏହା ଖାଇବାକୁ ଯେପରି ନରମ ଓ ସ୍ୱାଦିଷ୍ଟ, ବାସ୍ନା ବି ସେମିତି ବହୁତ ସୁନ୍ଦର। ଏହାକୁ ଥରେ ଖାଇଲେ ଆପଣ ବାରମ୍ବାର ବନେଇ ଖାଇବା ପାଇଁ ଇଚ୍ଛା କରିବେ। ଚାଲନ୍ତୁ ଏହାର ବନେଇବା ପଦ୍ଧତି ଆମେ ଶିଖିନେବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗେ ତାହେଲେ ଲାଇକ୍ ଆଉ ସେୟାର କରିଦେବେ, ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ। ଏଣ୍ଡୁରି ପିଠା ବନେଇବା ପାଇଁ ମୁଁ ଏଠି ନେଇଛି 2 କପ୍ ଅରୁଆ ଚାଉଳ। 2 କପ୍ ଅରୁଆ ଚାଉଳ ପାଇଁ ମୁଁ ଏଠି ସେମ୍ କପ୍ରେ ମାପି 1.5 କପ୍ ବିରି ନେଇଯାଇଛି। ବର୍ତ୍ତମାନ ଆମେ ଚାଉଳ ଆଉ ବିରିକୁ ଭଲ ଭାବରେ ପାଣିରେ 3ରୁ 4 ଥର ଧୋଇ ନେବା। ଧୋଇ ସାରିବା ପରେ ଆମେ ବିରି ଆଉ ଚାଉଳକୁ ପାଣିରେ ବତୁରେଇ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ କିମ୍ବା ରାତି ସାରା ବତୁରେଇବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 6ରୁ 7 ଘଣ୍ଟା ହେଇଯାଇଛି। ଦେଖନ୍ତୁ, ଆମର ବିରି ଆଉ ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ପ୍ରଥମେ ବିରିକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇ ତାକୁ ଭଲ ଭାବରେ ଚିକଣ କରି ବାଟି ନେବା। ସେଥିରେ ଦେବା ଅଳ୍ପ କିଛି ପାଣି, 3ରୁ 4 ଚାମଚ, କାହିଁକିନା ଆମକୁ ବ୍ୟାଟରଟା ଥିକ୍ ଦରକାର ବା ବହଳିଆ ଦରକାର। ଏବେ ବିରି ଦେଖନ୍ତୁ ବାଟି ହେଇଯାଇଛି, ତାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ବିରି ବଟା ହେଇସାରିଲା ପରେ ଆମେ ତାକୁ ଗୋଟେ ହ୍ୱିସ୍କର କିମ୍ବା ହାତ ସାହାଯ୍ୟରେ ଗୋଟେ ଡାଇରେକ୍ସନରେ ଫେଣ୍ଟି ନେବା। ଏଇଭଳି ଫେଣ୍ଟିବା ଦ୍ୱାରା ବିରିରେ ଏରିଏସନ୍ ହେବ ଆଉ ବିରି ଭଲ ଭାବରେ ଫର୍ମେଣ୍ଟ ହେଇଯିବ, ଯାହାଫଳରେ ଆମ ପିଠା ବହୁତ ହି ନରମ ହାଲକା ତିଆରି ହେବ ଆଉ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ଆମେ ବିରିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନେବା। ବର୍ତ୍ତମାନ ବିରି ଫେଣ୍ଟି ସାରିଲା ପରେ ଆମେ ସେମ୍ ଗ୍ରାଇଣ୍ଡର ଜାର୍ରେ ବତୁରେଇ ରଖାଇଥିବା ଚାଉଳକୁ ବାଟି ନେବା। ଚାଉଳକୁ ବି ସେହିପରି ଆମେ ଅଳ୍ପ ପାଣି ଦେଇ ଚିକଣ କରି ବାଟି ନେବା। ଦେଖନ୍ତୁ, ବର୍ତ୍ତମାନ ଚାଉଳ ବି ଚିକଣ ହେଇ ବାଟି ହେଇଯାଇଛି। ଏବେ ଆମେ ସେଇ ଚାଉଳ ବଟାକୁ ଯେଉଁ ବିରି ଆମେ ବାଟିକି ରଖିଥିଲେ ସେଥିରେ ମିଶାଇ ଦେବା ଆଉ ବିରି ଚାଉଳର ବ୍ୟାଟରକୁ ଭଲ ଭାବରେ ଗୋଳେଇ ନେବା, ଯେପରି ବିରି ଆଉ ଚାଉଳ ଦୁଇଟା ଯାକ ଭଲ ଭାବରେ ମିଶିଯାଉ। ଏବେ ଆମର ବ୍ୟାଟର ରେଡ଼ି ହେଇଯାଇଛି। ଆକୁ ଆମେ ଘୋଡ଼େଇ ବର୍ତ୍ତମାନ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ସେହି ଭିତରେ ବନେଇ ନେବା ଆମେ ନଡ଼ିଆ ପୁର। ସେଥିପାଇଁ ମୁଁ ଏଠି ନେଇଛି 1 କପ୍ ନଡ଼ିଆ, ଅଧ କପ୍ ଗୁଡ଼, 2ରୁ 3ଟା ଗୁଜୁରାତି ଆଉ 5-6ଟା ଗୋଲମରିଚ। ଗୋଟେ ପ୍ୟାନ୍ ଗରମ କରି ସେଥିରେ 3-4 ଚାମଚ ପାଣି ଦେଇ ସେଥିରେ ଦେଇଦେବା ଗୁଡ଼। ପାଣି ଦେବା ଫଳରେ ଗୁଡ଼ କଡ଼େଇରେ ତଳେ ଲାଗିବ ନାହିଁ। ଗୁଡ଼ ଟିକେ ମେଲ୍ଟ ହେବା ଆରମ୍ଭ କରିଦେଲେ ସେଥିରେ ଆମେ ଦେଇଦେବା କୋରା ହେଇ ରଖାହେଇଥିବା ନଡ଼ିଆ ଆଉ ଛେଚା ହେଇ ରଖାହେଇଥିବା ଗୁଜୁରାତି ଆଉ ଗୋଲମରିଚକୁ। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଗୋଳେଇ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ଫ୍ଲେମ୍କୁ ଆମେ ଲୋରୁ ମିଡ଼ିୟମ୍ ରଖିବା। ଏଇଭଳି ଭାବରେ କୁକ୍ କରିବା ସମୟରେ ହିଁ ଯେଉଁ ଆମର ଗୁଡ଼ ରହିଯାଇଛି ସେଗୁଡ଼ାକ ସବୁ ମେଲ୍ଟ ହେଇଯିବ। ଏଠି ମୁଁ ଦେଇଛି ଗୋଟେ ଛୋଟ ଚାମଚ ଘିଅ, ଯାହାଫଳରେ ବାସ୍ନା ଆଉ ସ୍ୱାଦ ଭଲ ଆସିବ। ଆପଣ ଯଦି ଘିଅ ଖାଉନଥିବେ ତାହେଲେ ଘିଅକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଗୁଡ଼ କମ୍ପ୍ଲିଟଲି ମେଲ୍ଟ ହେଇଗଲାଣି। ଆକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଡ୍ରାଏ ହେବା ପର୍ଯ୍ୟନ୍ତ ପୁରକୁ ଭାଜି ନେବା। ଏବେ ଷ୍ଟଫିଂ ରେଡ଼ି ହେଇଗଲାଣି ଆଉ ଷ୍ଟଫିଂ ଡ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ପ୍ୟାନ୍ରୁ କାଢ଼ି ନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପିଠା ତିଆରି କଲାବେଳେ ଆମେ ଏ ପୁରକୁ ତା ଭିତରେ ଷ୍ଟଫ୍ କରିବା ପାଇଁ ୟୁଜ୍ କରିବା। ଏବେ ଆମେ ତିଆରି କରିବା ମଟର ତରକାରୀ ବା ଘୁଗୁନି। ସେଥିପାଇଁ ମୁଁ ଏଠି 1.5 କପ୍ ନେଇଛି ୟେଲୋ ମଟର, ସେଥିରେ ନେଇଛି 2ଟି ଆଳୁ, ସେଥିରେ ଦେଇଛି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ମୁଁ ପ୍ରେସର୍ କୁକର୍ ବନ୍ଦ କରି ତାକୁ 2ଟି ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବି।
ପ୍ରେସର ରିଲିଜ୍ ହେବା ପରେ ଆମେ ପ୍ରେସର କୁକର୍କୁ ଖୋଲି ଦେଖିବା। ବର୍ତ୍ତମାନ ମଟର ଆଉ ଆଳୁ ଭଲ ଭାବରେ ସିଝି ଯାଇଛନ୍ତି। ଏବେ ସେଥିପାଇଁ ମସଲା ପ୍ରିପେୟାର କରିବା ପାଇଁ ଆମେ ନେଇଛେ 1 ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, 1/4 ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଚିଲି, 1/4 ଟି ସ୍ପୁନ୍ ବ୍ଲାକ୍ ପେପର୍, ଅଧା ଚାମଚ ଗରମ ମସଲା, ଅଧା ଚାମଚ ଚାଟ୍ ମସଲା ଆଉ 1 ଚାମଚ କସୁରୀ ମେଥି। ସେସବୁକୁ ଆମେ ହାଲକା ଗରମ ପାଣି ଦେଇ ଗୋଳେଇ କରି ଗୋଟେ ସାଇଡ଼ରେ ରଖିଦେବା। ଗରମ ପାଣି ଦେବା ଦ୍ୱାରା ମସଲା ଭଲ ଭାବରେ ଫୁଲିଯିବ ଆଉ ଖାଇବାରେ, ତରକାରୀରେ ବି ଆମେ ଯେତେବେଳେ ଦେବା, ସେଇଟା ଟେଷ୍ଟ ଲାଗିବ। ଏବେ ମୁଁ ଗୋଟେ କଡ଼େଇ ଗରମ କରିନେଇଛି। ସେଥିରେ ଦେଇଛି 2 ଚାମଚ ତେଲ, ଅଧା ଚାମଚ ଜିରା ଆଉ ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଛି। ସେଥିରେ ଦେଇଛି ମୁଁ ଗୋଟେ କୋରା ହେଇଥିବା ଅଦା 1 ଚାମଚ ଆଉ 3ରୁ 4ଟା କଞ୍ଚା ଲଙ୍କାକୁ ଭାଙ୍ଗିକରି ସେଥିରେ ପକାଇ ଦେଇଛି। ତାକୁ କିଛି ସମୟ ପାଇଁ ଭାଜି ନେବା। ଭାଜି ସାରିଲା ପରେ ସେଥିରେ ଯେଉଁ ବଏଲ୍ ହେଇକି ରଖାହେଇଥିଲା ଟମାଟୋ, ସେଇଟା ମୁଁ ଦେଇଦେଇଛି। ଟମାଟୋକୁ ଭଲ ଭାବରେ ମ୍ୟାଶ୍ କରି ଏପଟ ସେପଟ କରି ମୁଁ ତାକୁ କିଛି ସମୟ ପାଇଁ ଭାଜି ନେଇଛି। ଏବେ ଆମେ ପାଣିରେ ଯେଉଁ ବତୁରେଇ ରଖିଥିଲେ ମସଲା, ସେଗୁଡ଼ାକୁ ଆମେ ସେଇ ଟମାଟୋ ଯେଉଁ ଭାଜୁଥିଲେ ସେଥିରେ ଦେଇଦେବା। ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଖିକି ଦେବେ, କାହିଁକିନା ଆମେ ମଟର ଆଳୁ ସିଝାଇଲା ବେଳେ ଲୁଣ ଦେଇଥିଲେ। ଏଇ ମସଲାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। 3ରୁ 4 ମିନିଟ୍ କୁକ୍ କଲା ପରେ ଦେଖନ୍ତୁ, ମସଲାରୁ ଅଏଲ୍ ସେପାରେଟ୍ ହେଇସାରିଛି। ଏହି ସମୟରେ ଆମେ ସିଝାଇ ରଖିଥିବା ମଟର ଆଉ ଆଳୁକୁ ସେଥିରେ ଦେଇଦେବା ଆଉ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆପଣ ଯେଭଳି ଭାବରେ ତରକାରୀକୁ ଝୋଳ ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ଆପଣ ପାଣି ଦେବେ। ଆଉ ପାଣି ଦେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ତରକାରୀ ବର୍ତ୍ତମାନ ହେଇସାରିଛି। ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ସେଥିରେ କିଛି କଟା ହେଇଥିବା ଧନିଆ ପତ୍ର ଉପରୁ ଦେଇଦେବା। ବର୍ତ୍ତମାନ ଆମର ମଟର ତରକାରୀ ରେଡ଼ି। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ପିଠା ବନେଇବାର ପ୍ରୋସେସ୍କୁ। ଆମେ ବ୍ୟାଟରକୁ 6-7 ଘଣ୍ଟା ପାଇଁ ରେଷ୍ଟ କରିବାକୁ ରଖିଦେଇଥିଲେ। 6-7 ଘଣ୍ଟା ପରେ ଦେଖନ୍ତୁ, ବ୍ୟାଟର ଭଲ ଭାବରେ ଫର୍ମେଣ୍ଟ ହେଇଯାଇଛି। ବ୍ୟାଟରରେ ଏଇଭଳିଆ ଜାଲି ଜାଲି ଟେକ୍ସଚର୍ ଆସିଲେ ଆପଣ ଜାଣିବେ ଯେ ବ୍ୟାଟରଟା ଭଲ ଭାବରେ ଫର୍ମେଣ୍ଟ ହେଇସାରିଛି। ଆକୁ ଆମେ ଗୋଟେ ଥର ଭଲ ଭାବରେ ଗୋଳେଇ ଦେବା ଆଉ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଲୁଣକୁ ବ୍ୟାଟରରେ ଭଲ ଭାବରେ ମିକ୍ସ କରିନେବା। ବ୍ୟାଟରରେ ଲୁଣ ଭଲ ଭାବରେ ମିକ୍ସ ହେଇସାରିଛି। ବର୍ତ୍ତମାନ ମୁଁ ପ୍ରଥମେ ଷ୍ଟିମର୍ ବସାଇ ଦେଉଛି, ଯେଉଁଥିରେ ଆମେ ପିଠାକୁ ଷ୍ଟିମ୍ କରିବା। ଷ୍ଟିମର୍ ବର୍ତ୍ତମାନ ଗରମ ହେଇସାରିଛି। ତା'ର ଲିଡ଼୍ ଆମେ ଖୋଲିଦେବା। ଆଉ ଏପଟେ ମୁଁ ନେଇ ନେଇଛି ହଳଦୀ ପତ୍ର। ଗୋଟେ ହଳଦୀ ପତ୍ରକୁ ମୁଁ 2 ପିସ୍ରେ କାଟି ଦେଇଛି ଆଉ ତାକୁ ଭଲ ଭାବରେ ଧୋଇ ସଫା କରିନେଇଛି। ଏବେ ଆମେ ପ୍ରସ୍ତୁତ କରିଥିବା ବ୍ୟାଟରକୁ ଗୋଟେ ଚାମଚ ସେଇ ପତ୍ର ଉପରେ ଦେଇ ତାକୁ ଏଇଭଳି ଭାବରେ ସ୍ପ୍ରେଡ଼୍ କରିନେବା। ଆଉ ତା ମଝିରେ ଯେଉଁ ଆମେ ପୁର ବନେଇଥିଲେ, ନଡ଼ିଆ ପୁର, ତାକୁ ଦେଇକି ତାକୁ ହାଲକା ହାଲକା ପ୍ରେସ୍ କରିଦେବା। ଆଉ ପତ୍ରକୁ ଏଇଭଳି ଭାବରେ ଦୁଇ ସାଇଡ଼ରୁ ଫୋଲ୍ଡ କରି ତାକୁ ଗୋଟେ ଗୋଟେ କରି ଆମେ ଷ୍ଟିମରରେ ରଖିନେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଚାମଚ ବ୍ୟାଟର ଦେଇକି ତାକୁ ଟିକେ ସ୍ପ୍ରେଡ଼୍ କରିନେବା। ମଝିରେ ଦେଇଦେବା ଆମେ ପ୍ରସ୍ତୁତ କରାହେଇଥିବା ନଡ଼ିଆ ପୁର। ଟିକେ ହାଲକା ହାଲକା ପ୍ରେସ୍ କରି ତାକୁ ସେଟ୍ କରିଦେବା। ଆଉ ପତ୍ରକୁ ଦୁଇ ପଟ ସାଇଡ଼ରୁ ଫୋଲ୍ଡ କରି ତାକୁ ଏଇଭଳି ଭାବରେ ଧରି ତାକୁ ଷ୍ଟିମରରେ ରଖିନେବା। ଏହିପରି ଭାବେ ଆମେ ଗୋଟେ ଗୋଟେ କରି ସବୁ ପିଠା ଗଢ଼ି ନେବା। ଆଉ ଷ୍ଟିମରରେ ଯେତିକି ଜାଗା ହେବ ସେତିକି ପିଠା ଦେଇ ଆମେ ଷ୍ଟିମରରେ ତାକୁ ଷ୍ଟିମ୍ କରିନେବା। ମୁଁ ଏଠି ନଡ଼ିଆ ପୁର ୟୁଜ୍ କରିଛି। ଆପଣ ଚାହିଁଲେ ନଡ଼ିଆ ଆଉ ଛେନା ପୁର ବି ୟୁଜ୍ କରିପାରନ୍ତି କିମ୍ବା ସାଧା ପିଠା ବି ତିଆରି କରିପାରନ୍ତି। ମୁଁ ଏଠି ବିନା ପୁରବାଲା 2-3ଟା ସାଧା ପିଠା ବି ତିଆରି କରିନେଇଛି। ଆକୁ ବର୍ତ୍ତମାନ ଆମେ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ି ନେବା। 10 ମିନିଟ୍ ପରେ ଲିଡ଼୍ ଓପନ୍ କରି ଗୋଟେ ଥର ପିଠା ଗୁଡ଼ିକୁ ଚେକ୍ କରିନେବା। ପିଠା ଗୁଡ଼ିକ ବର୍ତ୍ତମାନ ହେଇଯାଇଛି। ଏବେ ଆମେ ଗୋଟେ ଗୋଟେ କରି ପିଠା ଗୁଡ଼ାକୁ ବାହାର କରିନେବା।
ଯେତେବେଳେ ଆପଣ ୟାକୁ ଷ୍ଟିମରରୁ କାଢ଼ିବେ, ସେତେବେଳେ ହଳଦୀ ପତ୍ରର ବାସ୍ନାରେ ଘର ଦ୍ୱାର ପୁରା ମହକି ଉଠିବ। ଓଡ଼ିଶାର ଯେତେ ପ୍ରକାରର ପିଠା ଅଛି, ତା ଭିତରୁ ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠାର ଟେଷ୍ଟ ସବୁଠୁ ନିଆରା, ଯାହାକି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗେ। ଦେଖନ୍ତୁ, ବର୍ତ୍ତମାନ ଆମର ପିଠା ରେଡ଼ି ହେଇଯାଇଛି। ଆମେ ତାକୁ ପତ୍ରରୁ ବାହାର କରିନେବା। ପିଠା ଗୁଡ଼ାକ ବହୁତ ହି ନରମ ଆଉ ସ୍ପଞ୍ଜି ହେଇଛି। ଯଦି ଏ ରେସିପି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ।